ଆଜି ଗଞ୍ଜାମ ଗସ୍ତରେ ଯିବେ 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇ 5T ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ ହେବ। ତୃତୀୟ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗଞ୍ଜାମ ଗସ୍ତରେ ଯିବେ 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇକି 5T ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ ହେବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10ଟି ଲେଖାଏଁ ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିଥିଲେ ଏବଂ ସେହି ସମୟରେ ମଧ୍ୟ ଅନେକ ମନ୍ତ୍ରୀ ଏବଂ ବିଧାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। 5T ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଆଜି ଲୋକାର୍ପଣ କରାଯିବ। ଭର୍ଚୁଆଲ ମାଧ୍ୟମରେ ଏହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି କେତେବେଳେ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟରେ ସ୍ମାର୍ଟ ସ୍କୁଲ ଲୋକାର୍ପଣ କରିବେ ଏବଂ ଆଜି କେଉଁ ସବୁ ମନ୍ତ୍ରୀ ଏବଂ ବିଧାୟକ ଗଞ୍ଜାମରେ ଆସି ପହଞ୍ଚୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ପୂର୍ବରୁ ଯେମିତି ଦୁଇଟି ପର୍ଯ୍ୟାୟରେ ଅପରାହ୍ନ 5ଟାରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଠିକ ସେହିପରି ଆଜି ମଧ୍ୟ ସେଇ ପ୍ରକାର ସୂଚୀ ନିର୍ଘଣ୍ଟ କରାଯାଇଛି। ତେବେ ଯୋଉ ମନ୍ତ୍ରୀ ବିଧାୟକ କଥା ଆମେ କହିବା ଯେ ଆମର ଯେମିତି ଭଞ୍ଜନଗରର ବିଧାୟକ ଅଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ତାଙ୍କ ସହିତ 5 ଜଣ ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ସମୁଦାୟ 23 ଜଣ ବିଧାୟକ ବିଧାୟିକା ଉପସ୍ଥିତ ରହୁଛନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେମିତିକି ପିଲାମାନଙ୍କୁ ଶିକ୍ଷା ଆହରଣ କରିବା ପାଇଁ, ଶିକ୍ଷା ପ୍ରଦାନ କରିବା ପାଇଁ ଯୋଉ ପ୍ରକାର ପରିବେଶର ଆବଶ୍ୟକତା ରହିଛି, ସେ ପ୍ରକାର ପରିବେଶ ଗୋଟେ ବର୍ତ୍ତମାନ ସୃଷ୍ଟି କରାହେଇଛି ସ୍କୁଲ ହତା ଭିତରେ, ସେ ପ୍ରକାର ପରିବେଶ ଗୋଟେ ସୃଷ୍ଟି କରାହେଇଛି ସ୍କୁଲ ର ଯୋଉ କ୍ଲାସ ରୁମ ଭିତରେ। ଅର୍ଥାତ ଆମେ କହିପାରିବା ଯେ 5T ଆନୁକୂଲ୍ୟରେ ଯୋଉ ପ୍ରକାର ଯୁଗୋପଯୋଗୀ ପଦକ୍ଷେପ ନିଆଯାଇଛି, ତାକୁ ସବୁ ମହଲରେ ସ୍ୱାଗତ କରାହେଇଛି, ଯୋଉଟାକୁ ଆମେ ରୂପାନ୍ତରୀକରଣ ର ଆଖ୍ୟା ମଧ୍ୟ ଦେଇପାରିବା। ତ ସମସ୍ତଙ୍କର ଅପେକ୍ଷା ଯେ ତୃତୀୟ ପର୍ଯ୍ୟାୟରେ ଯୋଉ ବିଦ୍ୟାଳୟ ଗୁଡ଼ିକର ଲୋକାର୍ପଣ କରାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ଯୋଉ କରାଯିବ, ତାକୁ ସମସ୍ତଙ୍କର ଅପେକ୍ଷା ଅଛି। ପୂର୍ବ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ମଧ୍ୟ ବିଧାୟକ ବିଧାୟିକା ଅର୍ଥାତ ଯୋଉ ମନ୍ତ୍ରୀମାନେ ସମସ୍ତେ ପ୍ରଥମେ ଆସି ପହଞ୍ଚିବେ ଛତ୍ରପୁର ଯୋଉ ରହିଛି ତାମ୍ପରା ହ୍ରଦ, ସେଠି ପହଞ୍ଚିବେ। ସେଠିକାର ଯୋଉ ସୁନ୍ଦର ପାର୍କ ନିର୍ମାଣ କରାଯାଇଛି ତାକୁ ଉପଭୋଗ କରିବେ। ଏହାପରେ ବ୍ରହ୍ମପୁର ହୋଇ ସେମାନେ ପହଞ୍ଚିବେ ହିଞ୍ଜିଳିକାଟୁ ଠାରେ। ହିଞ୍ଜିଳିକାଟୁ ସହର କଥା କୁହନ୍ତୁ କିମ୍ବା ଶେରଗଡ଼ ବ୍ଲକ କଥା କୁହନ୍ତୁ କିମ୍ବା ହିଞ୍ଜିଳିକାଟୁ ବ୍ଲକ କଥା କୁହନ୍ତୁ, ସେଠି ଯୋଉ ବିଭିନ୍ନ ସରକାରୀ ଯୋଜନା ମାନ କରାଯାଇଛି ତାକୁ ମଧ୍ୟ ସେମାନେ ଦେଖିବେ। ଆଉ ଏହାପରେ ଅପରାହ୍ନରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଭର୍ଚୁଆଲ ମାଧ୍ୟମରେ ସ୍କୁଲ ଗୁଡ଼ିକର ଲୋକାର୍ପଣ କରିବେ, ସେଠି ସେମାନେ ଉପସ୍ଥିତ ରହିବେ। ତ ସେସବୁ କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ସେମାନେ ବ୍ରହ୍ମପୁର ସହର ଆସିବେ, ଯୋଉଠିକି କି ସେମାନେ ଦେଖିବେ ଯେ ଆମର ଏଠି ଯୋଉ ରାମଲିଙ୍ଗେଶ୍ୱର ପାର୍କ ଯୋଉ କରାହେଇଛି, ଗୋଟେ ଜଳାଶୟକୁ ନେଇ ଯୋଉ ନିର୍ମାଣ କରାଯାଇଛି ତାକୁ ମଧ୍ୟ ଦେଖିବେ, ସ୍ପୋର୍ଟସ ଏରେନାର କମ୍ପ୍ଲେକ୍ସ ତାକୁ ମଧ୍ୟ ବୁଲିକି ଦେଖିବେ। ଏ ପ୍ରକାର ସବୁ କାର୍ଯ୍ୟକ୍ରମ କରାହେଇଛି। ତେବେ ଆମେ ନିଶ୍ଚିତ ରୂପେ କହିପାରିବା ଯୋଉ ସ୍କୁଲର ଯୋଉ ପରିବେଶରେ ପରିବର୍ତ୍ତନ କରାଯାଇଛି, କ୍ଲାସରୁମରେ ଯୋଉ ପରିବର୍ତ୍ତନ କରାଯାଇଛି, ତାକୁ ବର୍ତ୍ତମାନ ସବୁ ମହଲରେ ସ୍ୱାଗତ କରାଯାଉଛି।
ପ୍ରକାଶ, ପ୍ରଥମ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଥିଲେ ଯେତେବେଳେ ତମାମ ମନ୍ତ୍ରୀ ଏବଂ ବିଧାୟକ ଗଞ୍ଜାମରେ ଆସି ପହଞ୍ଚିଲେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ବି ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିବ ଗଞ୍ଜାମରେ?
ହଁ, ନିଶ୍ଚିତ। ଦେଖନ୍ତୁ, ଆମର ଯୋଉ ଗୋଟେ ସୁନ୍ଦର ସଂସ୍କୃତି ରହିଛି, ସୁନ୍ଦର ପରମ୍ପରା ରହିଛି, ଅତିଥି ଦେବ ଭବ, ଅର୍ଥାତ ଯୋଉମାନେ ବି ଅତିଥି ମାନେ ଆସନ୍ତି ତାଙ୍କୁ କୋଉ ପ୍ରକାର ସମ୍ମାନ ଦିଆଯିବା ଦରକାର, କୋଉ ପ୍ରକାର ତାଙ୍କୁ ସମ୍ବର୍ଦ୍ଧିତ କରିବା ଦରକାର, ଏଇ ପରମ୍ପରା ଆଗରୁ ରହିଛି, ବହୁ ପୁରାତନ ପରମ୍ପରା। ଏଣୁ ଆଜି ମଧ୍ୟ ସେ ପ୍ରକାର ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳିବ। ଯୋଉ ଅତିଥି ମାନେ ଆସିବେ, ଯେମିତି ମୁଁ କହିଲି କି ବିଧାୟକ ବିଧାୟିକାଙ୍କ ସମସ୍ତେ ମନ୍ତ୍ରୀମାନେ ସବୁ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ କୌଣସି ପ୍ରକାର କମତି ଦେଖିବାକୁ ମିଳିବ ନାହିଁ।
ପ୍ରକାଶ, ଏଭଳି ଏକ ଶୈକ୍ଷିକ ବାତାବରଣ ତିଆରି ହୋଇଛି ଯାହାଦ୍ୱାରା ପିଲାମାନଙ୍କର ଆପେ ଆପେ ମନ ଲାଖିଯିବ ପାଠପଢ଼ାରେ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ଏଠି ବ୍ୟବହାର କରାଯାଇଛି, ଯେମିତି ପିଲାମାନେ ସହଜରେ ଜ୍ଞାନ ଆହରଣ କରିପାରିବେ। ଏକ ବଡ଼ ସଫଳତା କୁହାଯାଇପାରେ ଏଠି, କାରଣ ଏଭଳି ପ୍ରୟାସ ହୁଏତ ବହୁତ କମ୍ ରାଜ୍ୟରେ ଆମେ ଦେଶରେ ଦେଖିବାକୁ ପାଇଛେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେଇ କଥା ହିଁ ଆମେ ଦୋହରାଉଛେ। କେବଳ ଆମର ଏଇଟା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରଖାନି। ଯଦି ଆମେ କହିବା ଯେ ସେଠି 50ଟି ଏ ପ୍ରକାର ସ୍କୁଲକୁ ଚିହ୍ନଟ କରାଯାଇଛି ଯୋଉଠାରେ କି କଳେବର ପରିବର୍ତ୍ତିତ କରିଦିଆଯାଇଛି, କିନ୍ତୁ ଏହା ସହିତ ମୁଁ କହି ରଖିବି ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ 133ଟି ବିଦ୍ୟାଳୟ ଏ ପ୍ରକାର ଚିହ୍ନଟ କରାଯାଇଛି, ଯାହାର କି 5T ଆନୁକୂଲ୍ୟରେ ରୂପାନ୍ତରୀକରଣ କରାଯାଇଛି। ଆଉ ଏହା ସହିତ ତାର ପ୍ରତିଫଳନ ମଧ୍ୟ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିବ। ଆଉ ଆକୁ ନିଶ୍ଚିତ ଆମେ କହିପାରିବା ଯେ ଏହା ମାଧ୍ୟମରେ ପିଲାମାନଙ୍କର ଗୋଟେ ପାଠ ପଢିବା ପ୍ରତି ଆଗ୍ରହ ଆସିବ, ସ୍କୁଲକୁ ଆସିବା ପ୍ରତି ଆଗ୍ରହ ଆସିବ। ଏହା ସହିତ ତାଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ, ଯେପରିକି ଏଇ ନୂଆ ଟେକ୍ନୋଲୋଜି ମାଧ୍ୟମରେ ସେମାନେ ଅଧିକରୁ ଅଧିକ ଶିକ୍ଷା ଆହରଣ କରିପାରିବେ।
ବିଲକୁଲ ପ୍ରକାଶ, ଆମେ ସେହି ସମୟକୁ ଅପେକ୍ଷା କରିବା। ଯଦି ଆଜି ତୃତୀୟ ପର୍ଯ୍ୟାୟରେ ତମାମ କାର୍ଯ୍ୟକ୍ରମ ରହୁଛି ଏବଂ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟରେ ସ୍ମାର୍ଟ କ୍ଲାସରୁମକୁ ଲୋକାର୍ପିତ କରିବେ। ତମାମ ବିଧାୟକ, 23 ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।